ସ୍ୱାଗତ କରୁଛି ଓଡ଼ିଆ ସୋନୁ ବ୍ଲଗ୍କୁ। ଆଜି ସୋନୁର ବର୍ଥଡେ। ଆଜି ଚାଲନ୍ତୁ ଯିବା ଆମେ ମନ୍ଦିର, ସୋନୁକୁ ନେଇକି ମନ୍ଦିର ବୁଲିକି ଆସିବା, ମହାଦେବ ମନ୍ଦିର। ମନ୍ଦିରରୁ ଏବେ ଆସିଲୁ ଆମେ ସୋନୁ ପାଇଁ ଚୁଡ଼ି କିଣିବା ପାଇଁ ଷ୍ଟେସନାରୀ ଦୋକାନକୁ। ସୋନୁର ଏଠି ଚୁଡ଼ି କିଣିବା।
हक से तुमको मांगता हूँ, तुम हो मेरे हर तरह से, तुमसे प्यारा कुछ नहीं है, तुम हो प्यारे सब जहां से, मैं जीना भूल जाऊं, मैं जीना।
ତାପରେ ଆମେ ଆସିଲୁ ମିଠା ଦୋକାନକୁ। ସୁନାର କେକ୍ ଅର୍ଡ଼ର ଦିଆଯାଇଥିଲା ଆଉ ଆମର କିଛି ଖାଇବା ଜିନିଷ ଆଣିବାର ଥିଲା, ତ ସେଥିପାଇଁ ଆମେ ଯାଇଥିଲୁ ମିଠା ଦୋକାନକୁ ଗଲୁ। ସେଠୁ ଆସି ଆମେ ଗଲୁ ପୁଣି ରେସନ ଦୋକାନ। ରେସନ ଦୋକାନ କ୍ଷୀରି ପାଇଁ ମୋତେ ବାସୁମତୀ ରାଇସ୍ ଦରକାର ଥିଲା ଆଉ ଚିନି, କାଜୁ ଏସବୁ ଦରକାର ଥିଲା, ତ ସେଥିପାଇଁ ପୁଣି ରାସନ ଦୋକାନ ଗଲୁ। ସେଠୁ ପୁଣି ସେସବୁ ଆଣିଲୁ। ଏବେ ଆମେ ଆସିଲୁ ପାଣିପୁରୀ ଖାଇବା ପାଇଁ। ଯେଉଁ 10ଟା ହେଇଗଲାଣି ସେତେବେଳକୁ, ଯେଉଁ ଭୋକ କଲାଣି। ଏବେ ଆମେ ବେଲୁନ ଫୁଙ୍କୁଛୁ ଡେକୋରେସନ୍ ପାଇଁ। ବେଲୁନ ଫୁଙ୍କା ଚାଲିଛି। ଏଠି ସୁନା ଆଉ ତାର ସାନ ମାମୁଁ ବସିଛନ୍ତି। ବେଲୁନ ଫୁଙ୍କା ଆମର ଚାଲିଛି। ବେଲୁନ ଫୁଙ୍କା ସରିଯାଇଛି। ଏବେ ଡେକୋରେସନ୍ କରିବା। ଡେକୋରେସନ୍ କରୁଛି। ଡେକୋରେସନ୍ କାମ ଏବେ ସରିଯାଇଛି। ଫାଇନାଲି ଡେକୋରେସନ୍ କାମ ଏବେ ସୁନାର ସଜାସଜି ଚାଲିଛି। ସୁନା ଏବେ ମେକଅପ୍ ହେଉଛି, ବର୍ଥଡ଼େ ପାଇଁ ପ୍ରିପେୟାର ହେଉଛି।
ନା, ଆଣିନାହାନ୍ତି, ଯାଇଛନ୍ତି।
ଫାଇନାଲି ସୁନାର ଏବେ କେକ୍ ଆସିଯାଇଛି। ଦେଖନ୍ତୁ ସୁନାର କେକ୍ଟା କେମିତିକା ହେଇଛି, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଦେଖନ୍ତୁ ସୁନାର କେକ୍। ସୁନା ପୁରା ରେଡ଼ି ହେଇସାରିଛି। ସୁନାର ଲୁକ୍ କେମିତି ହେଇଛି କମେଣ୍ଟରେ ମୋତେ ଜଣେଇବେ। ଏଠି ଆମର ଚାଲିଛି କେକ୍ ସଜାସଜି, ଆଉ ଯାହା ବି ହେଇଥିଲା ତାକୁ ସଜାସଜି ଚାଲିଛି। ଏଠି ସମସ୍ତେ ଆସିଗଲେଣି। ସୁନା ଏଠି ରେଡ଼ି ପୁରା କେକ୍ କାଟିବା ପାଇଁ। ସେ ପୁରା ରେଡ଼ି ହେଇଯାଇଛି।
ଇଏ ହେଉଛି ପୁତୁନୁ। ସୁନା ତା ସାଙ୍ଗର ମା ତାକୁ ବଳା ପିନ୍ଧେଇଲେ। ଏବେ ହେଉଛି ମୋ ଜେଜେମା ହବ, ସୁନାକୁ 100 ଟଙ୍କା ଦେଲେ। ଇଏ ବି କିଏ ଦେଇଛି ମୁଁ ଜାଣିନାହିଁ, ସେ ବି 100 ଟଙ୍କା ଦେଲେ ସୁନାକୁ। ସୁନାର ବର୍ଥଡେ ଏମିତି ଥିଲା। ଆଜି ପାଇଁ ଏତିକି, ପୁଣି ନେକ୍ସଟ ବ୍ଲଗ୍ରେ କଥା ହେବା। ବାଏ ବାଏ ବାଏ, ସମସ୍ତେ ଭଲରେ ରୁହନ୍ତୁ, ବାଏ।
ନେଇଯା, ସେଠି କାଟିକି ସମସ୍ତେ।